ସପ୍ତମ ଶ୍ରେଣୀ ବିଜ୍ଞାନ, ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ। ଆଜି ଆମେ ଆମର ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ଚାଲୁ ରହେ ସେ ବିଷୟରେ ଜାଣିବା। ପ୍ରଥମେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶକୁ ଚିହ୍ନିବା। ନାସାପଥ, ମୁଖଗହ୍ୱର, ଗ୍ରସନୀ, ଶ୍ୱାସନଳୀ, ଫୁସଫୁସ, ବକ୍ଷାସ୍ଥି ଓ ମଧ୍ୟଚ୍ଛଦା। ଶ୍ୱାସତନ୍ତ୍ରରେ ନିଶ୍ୱାସ ପ୍ରଶ୍ୱାସ କ୍ରିୟା କିପରି ହୁଏ ବୁଝିବା ପାଇଁ ଆସ ଶ୍ୱାସତନ୍ତ୍ରର ଏକ ମଡେଲ ପ୍ରସ୍ତୁତ କରିବା ଏବଂ ତା ମାଧ୍ୟମରେ ପ୍ରଶ୍ୱାସ ଓ ନିଶ୍ୱାସ କ୍ରିୟାକୁ ବୁଝିବା। ଗୋଟିଏ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ ନେବା। ଏହାର ତଳ ଭାଗକୁ କାଟି କାଢ଼ିଦେବା। ଗୋଟିଏ ରବର କର୍କ, ୱାଇ ଆକୃତିର ଗୋଟିଏ କାଚ ପାଇପ୍ ଓ ଫୁଙ୍କା ଯାଇନଥିବା ଦୁଇଟି ବେଲୁନ ନେବା। ପାଇପ୍ର ଦୁଇ କେନାର ଅଗ୍ରଭାଗରେ ବେଲୁନ ଦୁଇଟିକୁ ସଂଯୋଗ କରିବା। ବୋତଲର ଅଗ୍ରଭାଗରେ ରବର କର୍କକୁ ଲଗାଇବା। ପାଇପ୍କୁ ବୋତଲର କଟାଯାଇଥିବା ଅଂଶ ମଧ୍ୟ ଦେଇ ଫିଟ୍ କରିବା। କର୍କକୁ କଣା କରି ପାଇପ୍କୁ କର୍କ ମଧ୍ୟ ଦେଇ ଏପରି ଲଗାଇବା ଯେପରି ଏହାର ମୁକ୍ତ ଅଂଶଟି ବାହାରକୁ ରହିବ। ତଳ ଭାଗରେ ଏକ ପତଳା ରବରକୁ ଟାଣି ବାନ୍ଧିବା, ଏହା ମଧ୍ୟକୁ ଯେପରି ବାୟୁ ପ୍ରବେଶ କରି ନପାରିବ। ଶ୍ୱାସତନ୍ତ୍ରର ମଡେଲ ତ ପ୍ରସ୍ତୁତ ହୋଇଗଲା। ଏବେ ଏହା କିପରି କାର୍ଯ୍ୟ କରେ ଦେଖିବା। ରବରକୁ ଟାଣ ଏବଂ ଦେଖ, ବେଲୁନ ଗୁଡ଼ିକ ଫୁଲି ଉଠୁଛି। ସେହିପରି ରବରକୁ ଠେଲ ଏବଂ ଦେଖ, ବେଲୁନ ଗୁଡ଼ିକ ସଙ୍କୁଚିତ ହେଉଛି। ଯେତେବେଳେ ଆମେ ରବରକୁ ଟାଣିଲେ ବେଲୁନ ଗୁଡ଼ିକ ପ୍ରସାରିତ ହେଲା। ଯେତେବେଳେ ଆମେ ରବରକୁ ଭିତରକୁ ଠେଲିଲେ ବେଲୁନ ଗୁଡ଼ିକ ସଙ୍କୁଚିତ ହେଲା। ଟିକେ ଚିନ୍ତା କର, ଏପରି କାହିଁକି ହେଲା? ଯେତେବେଳେ ଆମେ ରବରକୁ ଟାଣିଲେ ବୋତଲ ଭିତରର ଆୟତନ ବଢ଼ିଲା ଏବଂ ବାହାରର ବାୟୁ ପାଇପ୍ ମଧ୍ୟ ଦେଇ ଦୁଇ କେନା ମାଧ୍ୟମରେ ବେଲୁନ ମଧ୍ୟକୁ ଗଲା ଓ ବେଲୁନ ଫୁଲିଲା। ସେହିଭଳି ଯେତେବେଳେ ଆମେ ରବରକୁ ଭିତରକୁ ଠେଲିଲେ ବୋତଲର ଆୟତନ କମିଗଲା ଏବଂ ଚାପ ବଢ଼ିଲା, ଫଳରେ ବାୟୁ ବାହାରିଗଲା ଓ ବେଲୁନ ସଙ୍କୁଚିତ ହେଲା। ଶ୍ୱାସତନ୍ତ୍ରର ମଡେଲଟି ଆମ ଶରୀରରେ ଥିବା ଶ୍ୱାସତନ୍ତ୍ର ସହିତ କିପରି ସମ୍ପର୍କିତ? ଆମ ଶରୀରର ବକ୍ଷ ଗହ୍ୱରରେ ଠିକ୍ ଏହି ବୋତଲ ଭଳି ଫାଙ୍କା ସ୍ଥାନ ଥାଏ। ବୋତଲର ତଳ ଭାଗରେ ଲାଗି ରହିଥିବା ରବର ଭଳି ଆମ ବକ୍ଷ ଗହ୍ୱରର ତଳ ଭାଗରେ ଏକ ବଡ଼ ମାଂସଳ ଅଂଶ ଥାଏ, ତାହା ହେଲା ମଧ୍ୟଚ୍ଛଦା। ଆମର ଶ୍ୱାସନଳୀ ଏହି ପାଇପ୍ ଭଳି କାର୍ଯ୍ୟ କରେ। ପାଇପ୍ରେ ଲାଗିଥିବା ବେଲୁନ ଭଳି ବକ୍ଷ ଗହ୍ୱରରେ ଆମର ଫୁସଫୁସ ଅବସ୍ଥିତ। ପାଇପ୍ର ଖୋଲା ମୁହଁ ଆମର ନାସାପଥ ପରି। ଯେପରି ରବର ତଳକୁ ଟାଣିଲେ ବୋତଲ ଭିତରର ଆୟତନ ବଢ଼ିଯାଉଥିଲା, ଠିକ୍ ସେହିଭଳି ଯେତେବେଳେ ଆମର ମଧ୍ୟଚ୍ଛଦା ତଳକୁ ଭିଡ଼ି ହୋଇଯାଏ, ଆମର ବକ୍ଷ ଗହ୍ୱରର ଆୟତନ 20% ବଢ଼ିଯାଏ। ବାହାରର ବାୟୁ ପାଇପ୍ ମଧ୍ୟରେ ପ୍ରବେଶ କଲା ଭଳି ଆମେ ଦୁଇଟି ନାକପୁଡ଼ାରେ ବାୟୁ ଗ୍ରହଣ କରୁ। ପ୍ରଶ୍ୱାସ ବେଳେ ବାୟୁ ନାକପୁଡ଼ା ବାଟେ ନାସାରନ୍ଧ୍ରକୁ ଯାଏ। ଯେପରି ପାଇପ୍ ମଧ୍ୟ ଦେଇ ବାୟୁ ବେଲୁନକୁ ଯାଉଥିଲା, ସେହିପରି ଶ୍ୱାସନଳୀ ଦେଇ ବାୟୁ ଫୁସଫୁସରେ ପହଞ୍ଚେ ଏବଂ ବେଲୁନ ଫୁଲିଲା ଭଳି ଆମର ଫୁସଫୁସ ଫୁଲି ଉଠେ। ଯେତେବେଳେ ଆମେ ରବରକୁ ଠେଲୁଥିଲେ ବେଲୁନ ଭିତରର ଆୟତନ କମିଯିବା ଫଳରେ ବାୟୁ ବାହାରକୁ ଆସୁଥିଲା, ଠିକ୍ ସେହିଭଳି ଯେତେବେଳେ ମଧ୍ୟଚ୍ଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ବକ୍ଷ ଗହ୍ୱରର ଆୟତନ କମିଯାଏ, ବାୟୁର ଚାପ ସୃଷ୍ଟି ହୁଏ, ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ମୁଖ୍ୟତଃ ମଧ୍ୟଚ୍ଛଦାର ଚଳନ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରେ। ଯେତେବେଳେ ଏହା ତଳକୁ ଭିଡ଼ି ହୋଇଯାଏ, ବକ୍ଷାସ୍ଥି ଫୁଲି ଉଠେ, ଆମେ ପ୍ରଶ୍ୱାସ ନିଅନ୍ତି। ଯେତେବେଳେ ଏହା ପୂର୍ବ ଅବସ୍ଥାକୁ ଫେରିଆସେ, ବକ୍ଷାସ୍ଥିର ସଂକୋଚନ ହୁଏ ଓ ଆମେ ନିଶ୍ୱାସ ଛାଡ଼ନ୍ତି। ଏବେ ଶ୍ୱାସକ୍ରିୟାର ଦୁଇଟି ମୁଖ୍ୟ କ୍ରିୟା ପ୍ରଶ୍ୱାସ ଓ ନିଶ୍ୱାସ କିପରି ଚାଲୁ ରହେ ଦେଖିବା। ପ୍ରଥମେ ଦେଖିବା ପ୍ରଶ୍ୱାସ କେମିତି ଚାଲେ। ପ୍ରଶ୍ୱାସ ନେବାବେଳେ ବକ୍ଷାସ୍ଥି ଉପରକୁ ଫୁଲି ଉଠେ। ଠିକ୍ ସେତିକି ବେଳେ ପେଟର ମାଂସପେଶୀ ସଙ୍କୁଚିତ ହେବା ଯୋଗୁଁ ମଧ୍ୟଚ୍ଛଦା ତଳକୁ ଭିଡ଼ି ହୋଇ ସମତଳ ହୋଇଯାଏ। ବକ୍ଷ ଗହ୍ୱରର ଆୟତନ ସାଧାରଣ ଅବସ୍ଥାଠାରୁ 20% ବଢ଼ିଯାଏ ଓ ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ। ଆମର ନିଶ୍ୱାସ କ୍ରିୟା କିପରି ଚାଲୁ ରହେ? ଉଦରୀୟ ମାଂସପେଶୀର ପ୍ରସାରଣ ହେଲେ ମଧ୍ୟଚ୍ଛଦା ତା'ର ପୂର୍ବ ଅବସ୍ଥାକୁ ଫେରିଆସେ, ବକ୍ଷାସ୍ଥି ତଳକୁ ଓ ଭିତରକୁ ଚାଲିଆସେ। ତେଣୁ ବକ୍ଷ ଗହ୍ୱରର ଆୟତନ କମିଯାଏ ଓ ତା ମଧ୍ୟରେ ବାୟୁର ଚାପ ସୃଷ୍ଟି ହୁଏ, ଫଳରେ ବାୟୁ ଫୁସଫୁସରୁ ବାହାରିଯାଏ। ଆମେ ନିଶ୍ୱାସରେ କ'ଣ ଛାଡ଼ିଥାନ୍ତି, ଆସ ପରୀକ୍ଷା କରି ଦେଖିବା।
ଗୋଟିଏ ଟେଷ୍ଟ ଟ୍ୟୁବରେ ସଦ୍ୟ ପ୍ରସ୍ତୁତ ସ୍ୱଚ୍ଛ ଚୂନପାଣି ନେବା ଏବଂ ଗୋଟିଏ ପ୍ଲାଷ୍ଟିକ୍ ପାଇପ୍କୁ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ବୁଡ଼ାଇ ରଖିବା, ଯେପରି ପ୍ଲାଷ୍ଟିକ୍ ପାଇପ୍ର ଗୋଟିଏ ପ୍ରାନ୍ତ ଟେଷ୍ଟ ଟ୍ୟୁବରେ ଥିବା ଚୂନପାଣି ମଧ୍ୟରେ ବୁଡ଼ି ରହିବ। ବର୍ତ୍ତମାନ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ଧୀରେ ଧୀରେ ଫୁଙ୍କିବା ଓ ଚୂନପାଣିର ରଙ୍ଗର ପରିବର୍ତ୍ତନକୁ ଲକ୍ଷ୍ୟ କରିବା। ଦେଖିବା ଚୂନପାଣିର ରଙ୍ଗ କ୍ଷୀର ଭଳି ଧଳା ରଙ୍ଗ ହୋଇଗଲା। ଏଥିରୁ ଆମେ ଜାଣିଲେ ଆମେ ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାନ୍ତି। ଆମେ ଯେଉଁ ବାୟୁ ପ୍ରଶ୍ୱାସରେ ନେଉ ଓ ନିଶ୍ୱାସରେ ଛାଡ଼ୁ, ସେଥିରେ ବିଭିନ୍ନ ଗ୍ୟାସ୍ ମିଶିକରି ଥାନ୍ତି। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣକୁ ଦେଖିବା। ପ୍ରଶ୍ୱାସ ବାୟୁରେ ଅମ୍ଳଜାନ 21% ଓ ଅଙ୍ଗାରକାମ୍ଳ 0.04% ଥାଏ। ସେହିପରି ନିଶ୍ୱାସ ବାୟୁରେ ଅମ୍ଳଜାନ 16.4% ଓ ଅଙ୍ଗାରକାମ୍ଳ 4.4% ଥାଏ। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣର ପାର୍ଥକ୍ୟକୁ ଲକ୍ଷ୍ୟ କଲେ ଆମେ ଦେଖିବା, ପ୍ରଶ୍ୱାସ ବାୟୁରେ ଅମ୍ଳଜାନ 21%, ନିଶ୍ୱାସ ବାୟୁରେ ଏହାର ପରିମାଣ କମିଯାଇ 16.4% ହୁଏ, ଅର୍ଥାତ୍ ଅବଶିଷ୍ଟ ଅମ୍ଳଜାନ ଆମ ଶରୀର ଗ୍ରହଣ କରେ। ସେହିପରି ପ୍ରଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ 0.04% ଥିବାବେଳେ ନିଶ୍ୱାସ ବାୟୁରେ ଏହାର ପରିମାଣ ବଢ଼ିଯାଇ 4.04% ହୋଇଯାଏ।